ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମରେ ହାତୀ ଆତଙ୍କ। କାଲି ବିଳମ୍ବିତ ରାତି ସମୟରେ 130 ପଟିଆ ହାତୀପଲ ଆସି ବହୁଳ ଭାବରେ ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ଏତେ ଫସଲ ନଷ୍ଟ କରିଛନ୍ତି ଯେ ଗ୍ରାମବାସୀମାନେ ମୁଣ୍ଡରେ ହାତ ଦେଇ ଚେତାଶୂନ୍ୟ ହେଉଛନ୍ତି। ଘରେ ଘରେ କାନ୍ଦ ବୋବାଳିରେ ଦିନ ଯାଉଛି। ଆଖପାଖ ଗ୍ରାମର ଲୋକମାନେ ଭୟଭୀତ ହୋଇ ରାତିରେ ଶୋଇପାରୁନାହାନ୍ତି କି ବାହାରକୁ ଯିବା ଆସିବା କରିପାରୁନାହାନ୍ତି। ଏତେ ଭୟଭୀତ ହେବା ପରେ ବି କୌଣସି ବନ ବିଭାଗର ଦେଖା ନାହିଁ କି ଆସି ତଦନ୍ତ ମଧ୍ୟ କରୁନାହାନ୍ତି। ଏହି ଗ୍ରାମରୁ ହାତୀପଲଙ୍କୁ କୌଣସି ଜାଗାକୁ ସ୍ଥାନାନ୍ତର କରୁନାହାନ୍ତି କି କିଛି ବୁଝୁନାହାନ୍ତି। ଏଣୁ ବଉଳିଗଡ଼ ଗ୍ରାମବାସୀମାନେ ଦୁଃଖିତ ହୋଇ ସରକାରଙ୍କୁ ବିନୀତ ଅନୁରୋଧ କରୁଛନ୍ତି ଯେ ହାତୀପଲଙ୍କୁ ଏହି ଜାଗାରୁ ଅନ୍ୟ କୌଣସି ଜାଗାକୁ ନେଇ ଯିବାକୁ।
ଏ ବା ସେ କ'ଣ ଯୋଡ଼ି ହେଇକିନା ଆଉଛନ୍ତି ଏଇଥିରେ ବା। ଏଇଥିରେ ବା ଡ୍ରୋନ୍।
ଅନୁଗୁଳ ଜିଲ୍ଲା କଣିହାରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।